ବୃଷଙ୍ଗ ପତ୍ରର ଆଶ୍ଚର୍ଯ୍ୟଜନକ ଉପକାରିତା। ଏଥିରେ ରହିଛି vitamin A, vitamin B, vitamin C, vitamin 2, calcium ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଛି। ପେଟଜନିତ ଅନେକ ସମସ୍ୟାରୁ ମୁକ୍ତି ଦିଏ। ବୃଷଙ୍ଗ ପତ୍ରକୁ ଖାଲି ପେଟରେ ଚୋବାଇ ଖାଇବା ଦ୍ୱାରା ପେଟଜନିତ ସମସ୍ୟାରୁ ତୁରନ୍ତ ଆରାମ ମିଳେ। ଶରୀରରେ ମଧୁମେହ ହ୍ରାସ କରିଥାଏ। ଏହି ପତ୍ର ଦୈନିକ ଖାଇବା ଦ୍ୱାରା ରକ୍ତରେ ଗ୍ଲୁକୋଜର ମାତ୍ରା କମିଯାଏ। ମଧୁମେହ ରୋଗୀମାନେ ପତ୍ରକୁ ଚୋବାଇ ଖାଇପାରିବେ କିମ୍ବା ତାର ରସ ପିଇପାରିବେ। ଯଦି ଆପଣଙ୍କ କେଶ ଝଡ଼ୁଛି, ତେବେ ଭୃଷଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି କେଶ ମାସ୍କ ପରି କେଶରେ ଲଗାଇ ପାରିବେ ଏବଂ 10 ମିନିଟ୍ ପରେ ଥଣ୍ଡା ପାଣିରେ ମୁଣ୍ଡକୁ ଧୋଇ ନେବେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବୃଷଙ୍ଗ ପତ୍ର ପିଇବା ଶରୀରକୁ ରୋଗରୁ ରକ୍ଷା କରିବା ପାଇଁ ଏକ ଉତ୍ତମ ବିକଳ୍ପ। ଏଥିରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଚାର ନିୟମିତ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଓଜନ ହ୍ରାସ କରିବାରେ ସାହାଯ୍ୟ। କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ଓଜନ ହ୍ରାସ କରିବା ସମୟରେ ବୃଷଙ୍ଗ ପତ୍ରରୁ ପ୍ରସ୍ତୁତ ଚା ପିଅନ୍ତୁ। ଏହା ଓଜନ ହ୍ରାସ କରିବା ସହଜ କରିଥାଏ। ହଜମ ପ୍ରକ୍ରିୟାକୁ ଉନ୍ନତ କରେ। ଏହି ଚା ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍, ଝାଡ଼ା ଏବଂ ହଜମ ପ୍ରକ୍ରିୟାରେ ଉନ୍ନତି ମଧ୍ୟ ହୋଇପାରେ। ବାନ୍ତି ପାଇଁ ଲାଭଦାୟକ। ଯଦି ଆପଣ ଗର୍ଭାବସ୍ଥାରେ ଚା ପିଅନ୍ତି, ତେବେ ଏହାକୁ ପିଇବା ଦ୍ୱାରା ବାନ୍ତି, ସକାଳର ଅସୁସ୍ଥତା ଭଳି ସମସ୍ୟା ହେବ ନାହିଁ। ଚାପରୁ ମୁକ୍ତି ଦିଏ। ଯଦି ଆପଣ ଦିନସାରା ବହୁତ ଥକି ଯାଇଛନ୍ତି, ତେବେ ସନ୍ଧ୍ୟାରେ ଏକ କପ୍ ଭୃଷଙ୍ଗ ପତ୍ର ପିଇବାକୁ ଚେଷ୍ଟା କରନ୍ତୁ। ଆପଣ ଆଶ୍ଚର୍ଯ୍ୟଜନକ ଆରାମ ପାଇବେ। ଆଖି ପାଇଁ ଲାଭଦାୟକ। ଆଖିକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଭୃଷଙ୍ଗ ପତ୍ର ଚା ପିଅନ୍ତୁ। ଏଥିରେ ଭିଟାମିନ୍ ଏ ମିଳିଥାଏ, ଯାହା ଆଖି ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଏକ ଗ୍ଲାସ୍ ପାଣିରେ 20ରୁ 30ଟି ଭୃଷଙ୍ଗ ପତ୍ର ଫୁଟାନ୍ତୁ। ଯେତେବେଳେ ପାଣି ଅଧା ହୋଇଯିବ, ତାପରେ ଛାଣି ଦିଅନ୍ତୁ। ଏଥିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।